ଡ୍ରିମ୍ସ ଆଇଡିଆଲ ସ୍କୁଲ ପକ୍ଷରୁ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ଓ ବାର୍ଷିକ ଉତ୍ସବ ପାଳନ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କୋଭିଡ କଟକଣା ପାଇଁ 31 ଡିସେମ୍ବରରେ ଉଭୟ ଉତ୍ସବ ପାଳନ ନିମନ୍ତେ ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି। ସମ୍ପ୍ରତି କୋଭିଡ କଟକଣାକୁ ଦୃଷ୍ଟିରେ ରଖି ଚଳିତ ମାସ 31 ତାରିଖରେ ଡ୍ରିମ୍ସ ଆଇଡିଆଲ ସ୍କୁଲର ବାର୍ଷିକ ଉତ୍ସବ ପାଳନ ଓ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏ ସମ୍ପର୍କରେ ଏକ ପ୍ରସ୍ତୁତି ବୈଠକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରତିଷ୍ଠାତା ଗଙ୍ଗାଧର ଦାସଙ୍କ ଆବାହକତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ କାଉନସିଲର ରଞ୍ଜିତା ମହାପାତ୍ର, ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଭାବଗ୍ରାହୀ ମହାନ୍ତି, ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପିତା ମହାନ୍ତି, ଶିକ୍ଷୟିତ୍ରୀ ରେହେନା ବେଗମ ପ୍ରମୁଖ ଏହି ବୈଠକରେ ଯୋଗଦେଇ ଶଙ୍ଖଧ୍ୱନି ପ୍ରତିଯୋଗିତା ଓ ବାର୍ଷିକ ଉତ୍ସବ ପାଳନର ରୂପରେଖ ସମ୍ପର୍କରେ ବିସ୍ତାରିତ ଭାବେ ଆଲୋଚନା କରିଥିଲେ। 31 ତାରିଖ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଶଙ୍ଖଧ୍ୱନି ପ୍ରତିଯୋଗିତା ଏବଂ ସନ୍ଧ୍ୟାରେ ବାର୍ଷିକ ଉତ୍ସବ ପାଳନ ପାଇଁ ଏହି ବୈଠକରେ ନିଷ୍ପତ୍ତି ନିଆଯାଇଥିଲା।
ଅରବଜାର ଡ୍ରିମ୍ସ ଆଇଡିଆଲ ସ୍କୁଲରେ ଏ 20 ବର୍ଷ ଧରି ଯେଉଁ ବାର୍ଷିକ ପ୍ରତିଯୋଗିତା ଏବଂ ଶଙ୍ଖଧ୍ୱନି ପ୍ରୋଗ୍ରାମ ବହୁତ ସୁନ୍ଦର ଭାବେ ପାଳନ ହୁଏ ଏବଂ ଏ ବର୍ଷ ବି ଆମେ 31 ତାରିଖ ଦିନ ଏ ପ୍ରତିଯୋଗିତା କରୁଛୁ, ଶଙ୍ଖଧ୍ୱନି ପ୍ରତିଯୋଗିତା। ଶଙ୍ଖଧ୍ୱନି ପ୍ରତିଯୋଗିତା କରିବାର ଅର୍ଥ, ଯେଉଁ ଝିଅ ବୋହୂ ସେମାନେ ଯେଉଁ ଶଙ୍ଖ ଫୁଙ୍କିବା ବି ଭୁଲି ଯାଉଛନ୍ତି, ତେଣୁ ଏଇ ପ୍ରତିଯୋଗିତା ମାଧ୍ୟମରେ ଏ କାର୍ଯ୍ୟକ୍ରମ ରହିବ। ଆମେ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ବାଲେଶ୍ୱର ଏବଂ ବାଲେଶ୍ୱର ଅଲଗା ଡିଷ୍ଟ୍ରିକ୍ଟରୁ ବି ସମସ୍ତେ ଏଥିରେ ଅଂଶଗ୍ରହଣ କରିପାରିବେ। 31 ତାରିଖ ଛୁଟି ସୁଦ୍ଧା ଯେଉଁ ପିଲାମାନେ ଘରେ ଅଛନ୍ତି, ସେମାନେ ବି ଏ ପ୍ରତିଯୋଗିତାରେ ଭାଗ ନେଇପାରିବେ। ଏବଂ ଏ ସୁନ୍ଦର ପ୍ରତିଯୋଗିତା କେମିତି ହେବ, ଏ ଆମର ଡ୍ରିମ୍ସ ଆଇଡଲ ସ୍କୁଲର ଆମ ଚେୟାରମ୍ୟାନ୍ ଅଛନ୍ତି ଏବଂ ଭାବଗ୍ରାହୀ ଭାଇ ଅଛନ୍ତି ଏବଂ ସମସ୍ତେ ମିଳିମିଶି ଏ ପ୍ରତିଯୋଗିତାକୁ ଆମେ ସୁନ୍ଦର ଭାବେ ପାଳନ କରିବୁ ଏବଂ ଏଇ ବାର୍ଷିକ ଉତ୍ସବରେ ସମସ୍ତେ ଯୋଗଦାନ କରିବେ। ଏଇଟା ହେଉଛି ଆପଣମାନଙ୍କ ମାଧ୍ୟମରେ ଗୋଟେ ବାଲେଶ୍ୱର ଜିଲ୍ଲା ପାଇଁ ଗୋଟେ ପ୍ରେରଣା ଏବଂ ମେସେଜ ଯାଉଛି ଏବଂ ନିଃଶୁଳ୍କରେ ସମସ୍ତେ ଏଇ ପ୍ରତିଯୋଗିତାରେ ଭାଗ ନେଇପାରିବେ।
ଉତ୍କଳୀୟ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ପ୍ରତିବର୍ଷ ଭଳି ଶଙ୍ଖଧ୍ୱନି ପ୍ରତିଯୋଗିତାରେ ଦୁଇଟି ବର୍ଗର ପ୍ରତିଯୋଗୀମାନେ ନିଃଶୁଳ୍କ ଅଂଶଗ୍ରହଣ କରିବେ। ପ୍ରଥମ ବର୍ଗ ବିଦ୍ୟାଳୟ ସ୍ତରୀୟ ଛାତ୍ରଛାତ୍ରୀ ଓ ଦ୍ୱିତୀୟ ବର୍ଗରେ କଲେଜ ଛାତ୍ରଛାତ୍ରୀଙ୍କ ସମେତ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାଧାରଣ ମହିଳା ଓ ପୁରୁଷ ଅଂଶଗ୍ରହଣ କରିପାରିବେ। କୃତି ପ୍ରତିଯୋଗୀଙ୍କୁ ସନ୍ଧ୍ୟାରେ ଆୟୋଜିତ ଡ୍ରିମ୍ସ ଆଇଡିଆଲ ସ୍କୁଲର ବାର୍ଷିକ ଉତ୍ସବରେ ପୁରସ୍କୃତ କରାଯିବ ବୋଲି ବୈଠକର ଆବାହକ ତଥା ବିଦ୍ୟାଳୟ ପ୍ରତିଷ୍ଠାତା ଗଙ୍ଗାଧର ଦାସ ସୂଚନା ଦେଇଛନ୍ତି।
ଆମର ଏ ଡ୍ରିମ୍ସ ଆଇଡିଆଲ ସ୍କୁଲର 20 ବର୍ଷ ପୂର୍ତ୍ତି ବର୍ଷରେ ଆମର ଯେଉଁ ବାର୍ଷିକ ଉତ୍ସବଟି 31 ତାରିଖ ଶନିବାର ଦିନ ଆମେ ପାଳନ କରୁଛୁ। ତା ସହିତ ଆମର 10 ବର୍ଷ ଧରି ଯେଉଁ ରାଜ୍ୟସ୍ତରୀୟ ଶଙ୍ଖଧ୍ୱନି ପ୍ରତିଯୋଗିତା କରାଯାଉଛି, ଏ ବର୍ଷ ମଧ୍ୟ ସେ ପାଳନ କରୁଛୁ। ଏବଂ ଏହା ଆମର ବାଲେଶ୍ୱର ନୁହେଁ, ବାଲେଶ୍ୱର ବିଭିନ୍ନ ସ୍ଥାନରୁ ସବୁ ଆସିବା ସହିତ ଅନ୍ୟ ଜିଲ୍ଲାରୁ ମଧ୍ୟ ଲୋକମାନଙ୍କୁ ମଧ୍ୟ ନିମନ୍ତ୍ରିତ କରାଯାଏ ଏବଂ ଆସନ୍ତି। ଏ ବର୍ଷ କେତେ ମାତ୍ରାରେ ଆସିବେ ତାହା ତ ମୁଁ କହିପାରୁନାହିଁ। ନିଶ୍ଚିତ ଆମେ ପ୍ରଚେଷ୍ଟା ରହିବ। ଆମ ପାଖରେ ସମୟ ସାପେକ୍ଷ, ଆଉ ଗୋଟିଏ ମଝିରେ ଗୋଟିଏ ଦିନ ରହିଲା, ତା ଭିତରେ ଆମେ ସମସ୍ତଙ୍କୁ ଆମନ୍ତ୍ରଣ କରୁଛୁ, ଆପଣମାନଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ କିଛି ଲୋକଙ୍କୁ ପ୍ରଚାର ଏବଂ ପ୍ରସାର ଲାଭ କରିବେ। ଆମେ ଏବେ ଆମର ଦୁଇଟି ବିଭାଗ ରଖାଯାଏ। ଛୋଟ ପିଲାମାନଙ୍କ, ସ୍କୁଲ ପିଲାମାନଙ୍କ ପାଇଁ ଗୋଟେ ବିଭାଗ କରାଯାଏ, ଆଉ କଲେଜ ତଥା ଆଉ ଅନ୍ୟାନ୍ୟ ସମସ୍ତ ବର୍ଗକୁ ଗୋଟିଏ ବିଭାଗ କରାଯାଏ। ଯେହେତୁ ସ୍କୁଲଟି ଛୁଟି ଅଛି, ତେଣୁ ସ୍କୁଲ ପିଲାଙ୍କୁ ଆମେ ନେଇପାରୁନାହୁଁ ଏବଂ କେବଳ ଗୋଟିଏ ବିଭାଗ ରଖିଛୁ। ସମସ୍ତଙ୍କ ପାଇଁ ଗୋଟିଏ ବିଭାଗ ରଖିଛୁ। ପ୍ରଥମ ପୁରସ୍କାର ରଖିଛୁ 2000 ଟଙ୍କା, ଦ୍ୱିତୀୟ ପୁରସ୍କାର ରଖିଛୁ 1000 ଟଙ୍କା ଏବଂ ତୃତୀୟ ପୁରସ୍କାର ରଖିଛୁ 500 ଟଙ୍କା। ଏହା ସହିତ ସାର୍ଟିଫିକେଟ୍ ମଧ୍ୟ ଦେବୁ ଏବଂ ଏଥିରେ ପ୍ରବେଶିକା ପାଇଁ ଆମେ ଫ୍ରି ରଖିଛୁ। ପ୍ରବେଶ ମୂଲ୍ୟ ଆମେ କିଛି ରଖିନୁ।